ଫୁଲିଝରନ୍ ଯିବାର ଆର୍ ଆମେ ମାନେ ଅଛୁ ପାଖାପାଖି ସେ ଯେନ୍ ବୋର୍ଡ ଗୋଟେ ଥିସି। ତ ସଣ୍ଡେ ଦିନ ଗୋଟେ ବଢ଼ିଆ ସ୍ପେଶାଲ ଡେ ବନାବାର୍ ଲାଗି ସାଙ୍ଗମାନେ ମିଶିଗଲୁ ପିକନିକ କରବାର୍ ଲାଗି। ଆଉ ଯାଉଛୁ ଫୁର୍ଲିଝରନ୍ ୱାଟରଫଲ୍ ଆଗକେ, ଜାଖମ ପାଖେ ଯେନ୍ ବ୍ରିଜ୍ ଅଛେ ସେ ପାଖେ ଆମେ ପିକନିକ କର୍ମା। ଆରୁ କିଛି ଟାଇମ୍ ପରେ ଖାଇ ଖୁଆକିନା ନାଇକେ ଫୁର୍ଲିଝରନ୍ ଗାଡ଼ି ପଲେଇ ଯାଉ। କିଛି ଟାଇମ୍ ହେନେ ଥିମା, ତାପରେ ଖାଇକିନା ଫୁର୍ଲିଝରନ୍ ୱାଟରଫଲ୍କେ ଆସ୍ମା, ଫଟୋ ଉଠାମା। ପଛ୍ ଆଡ଼େ ଦେଖ, ରୋହିତ DSLR ଧରିଛେ ଆର୍ ସବୁକର ଫଟୋ ଉଠା ଚାଲିଛେ ଏଲକେ ଷ୍ଟାର୍ଟିଂରେ ଏକା। ଏବେ ଆମେ ଏଣ୍ଟ୍ରି କର୍ମା ଭିତରକେ। ତ ତାର ଆଗରୁ ଆପଣମାନଙ୍କୁ ସ୍ୱାଗତ କରିଦେମା। ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମନୋଜ ଏକ୍ସପ୍ଲୋରରରେ ଆପଣମାନଙ୍କୁ ସ୍ୱାଗତ ହେ। ତ ଚାଲନ୍, ଇ ପିକନିକ 2020କେ ଆମେ ଏଣ୍ଡିଂ କର୍ମା, ଗୋଟେ ବିଦାୟ ଦେମା ପିକନିକ କରିକିନା। ହେନ୍ତା ତ 2020 ଖରାପ ଥିଲା, ବଟ୍ ଆମର ପିକନିକଟା ଭଲ୍ ହେବା। ତ ଆପଣମାନକେ ବି ନେଇକିନା ଯିମା ପିକନିକକେ। ଚାଲ, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆର୍ ନି ବ୍ରେକ୍ ନି ମାରନା। ତୁଇ ଲଦାଖ ଯିବୁ କି ଗା? ଇନେ ଡରୁଛୁ ବେଲେ। ୱେଟ୍ ତୋର କେତେ ଅଛେ ଯେ ଘିଚବା? ହଁ, ପାଣି ବୋତଲ କେତେ 1 ଲିଟରିଆ ଗୋଟେ ଧରିଛେ କି ନି? ଚାଲ। ହାଉଲେ ହାଉଲେ। ତୁଇ ତ ଗା। ତ ଗୋଟେ ନୂଆ ଜାଗାନେ ପିକନିକ କର୍ମା ବୋଲିକିନା ମାଇଣ୍ଡରେ ଥିଲା, ହେଥିଲାଗି ଏକା ଗୋଟେ ଆଗକେ ଟିକେ ଆଇଲୁ। ନହେଲେ ତ ସଦାବେଳେ ଫୁର୍ଲିଝରନ୍ ପାଖକେ ଏକା ପିକନିକ କରସୁଁ। ବଟ୍ ଫିଲହାଲ ପିକନିକ କରବାର୍ ଲାଗି ମନା ଅଛେ ଫୁର୍ଲିଝରନ୍ ୱାଟରଫଲ୍ ପାଖେ। ତ ଆଗେ ଏକା ଏନ୍ତା ଯେତେ ୱାଟର ଷ୍ଟ୍ରିମ୍ ମାନେ ଅଛେ, ସେନେ ଏକା ଲୋକମାନେ ପିକନିକ କରୁଛନ୍। ଏଇଟା ହେଲା ସେ ମେନ୍ ରାସ୍ତା, ଥୁଆମୁଲ ରାମପୁର ଯିବାର ରାସ୍ତା ହେଲା। ତ ଇନେ ଜାଗା ଖୋଜା ଚାଲିଛେ ଯେ କେନ୍ ଲୋକେ ଟିକେ ଫ୍ଲାଟ୍ ଏରିଆ ଥିବା ବେଲେ ହେ ଲୋକେ ରାନ୍ଧମା ବୋଲିକିନା। ଜାଗା ଅଛି କାଁ ରାନ୍ଧି ହବା କାଇଁ ପାଖେ? ଛାଇ ବି ଅଛେ ଯେ ବଢ଼ିଆ। ଦେଖ। କାଁ ହେଲା?
ଇ ଜାଗା ଖୋଜି ଖୋଜି ମା ନି କହେନା, ସେ ଘରଟା ନି କହେ ପାଖେ ଭଲ ନାଇଁ ସେ, ବୁଝିଲୁ? ଯେନ୍ଟା କି ବିଷ୍ଟା କରିଦେଇଛନ୍। ଏତି ଭଲ ଜାଗାଟା ଦେଖିଥିଲି, ଏତି ଭଲ ଲାଗଲା।
ଖରାପ ହେଇଗଲା ବଲ। ହେଟା ନାଇଁ କଲା, ଜାଗା ଖରାପ ଥିଲା ବୋଲେ।
ଜାଗା ତ ଖରାପ ଥିଲା, ଜାଗା ଭଲ ଥିଲା, ବାକି ଖରାପ କରିଦେଇଛନ୍।
ବାକି ଲୋକ ଖରାପ କରିଦେଇଛନ୍। ଜାଗା ରିଜେକ୍ଟ, ଜାଗା ରିଜେକ୍ଟ, ନୂଆଟା ଗୋଟେ ଖୋଜ। ଦୂରୁ କେତେ ସୁନ୍ଦର ଦିଶୁଥିଲା ଏଇ ଜାଗାଟା, ବାକି ପାଖୁ ଏତ୍କି ଖରାପ, ବହୁତ ବହୁତ ଖରାପ। ଲୋକମାନେ ଏତେ ଖରାପ କରିଦେଇଛନ୍ ମଇଲା କରିକିନା। ଆରାମ ସେ, ଆରାମ ସେ। କାଣା ବୋ ଉମେଶ, ଗୁଟେ ଥରେ ନିଗଲା, ତମ ମାନେ ଚକା କିନ୍ଦ୍ରାଲ। ହେଁ, ଷ୍ଟଣ୍ଟ କର, ଷ୍ଟଣ୍ଟ କରବ ବୋଇଲ।
One hour later.
ବୁଝି କରି 2020 କେ ଅଲବିଦା କାଁ?
ଅଲବିଦା। ଆଜି ବାୟ କର୍ମୁ ହୋ।
ବାୟ କରମୁ 2020।
ପୁରା ବାୟ କର୍ମୁ। 2020 ଲାଗି 21 ଲାଗି ଏନେ କେ ପ୍ରିପେୟାର ହେମୁ।
ପ୍ରିପେୟାର ହବ। କାଇଁ ଯିବ ଯେ? କାଇଁ ଯିବ ଯେ?
ହେଁ, କେଦାରନାଥ। बाहर जाएंगे, बाहर जाएंगे।
ବାହାର जाएंगे।
कहाँ जाएंगे?
ବାହାର।
ବାହାର। କାଣା ଜାଗା ଅଛି କାଁ? ସେ ପ୍ରୋବ୍ଲେମ।
ଆରେ ସ୍ୱଚ୍ଛ ଭାରତ ଫେଲ ମାରଲା ମୋଦିଟା।
ସ୍ୱଚ୍ଛ ଭାରତ ଫେଲ ମାରି ଦଉଛି ବୋ, ଆମରି ପାଖେ ପୁରା ଖରାପ କରିଦେଇଛ। କେନ୍ତା କର୍ମା ସେ?
ଇ ଯେନ୍ ବ୍ରିଜ ନାଇଁ କେ, ବ୍ରିଜ ର ସାଡେ କରସୁଁ, ଯେହେନେ କରୁ।
ସେମାନେ ବି ରନ୍ଧା ବଢା କରବାର ଷ୍ଟାର୍ଟ କଲେ।
ଓ, ସେ ଆଗର ବ୍ରିଜ ବୋଲଛୁ। ଚାଲ ଯୋଉ ହେନ୍ତି ଯୋଉ।
ଏ ଶୁନ ନ ଆଡ଼େ।
ହଁ, ମାକଡ଼ ଯେନ୍ ଚୁରାଲା ଯେ ତୋରାନେ ରଖିଦେମା କେନେ ଗୋଟେ।
ଆରେ ହେନେ କରିଦଉ ନା, ହେନେ ଯେନ୍ ଆସିଲ ରେ। ହୟ, ଉହାଁ ଯେନ୍
ଆରେ ସେ ଯେନ୍ ଆମ ଗଛ ଇଛନ୍ ଯେନ୍ ଆମ ଗଛ ନାଇଁ ଥିଲା କେ ସାଇଡ୍ ରେ, ରୋଡ ସାଇଡ୍ ରେ? ବାକି ତମେ ଦେଖ, ମୁଁ ତ ଆମର
ପୁରା ପ୍ଲେନ୍ ଜାଗା ଅଛି ନା ବାବା, ଚାଲ।
କେନ୍ ଲୋକ ଆମ୍ ଗଛ ଥିଲା ବୋ?
ଆରେ ଏଇ ସାଇଡ୍ ରେ, ରୋଡ ସାଇଡ୍ ରେ ଆମ ପହଲା ଯେନ୍ ଗଲୁ ଠିଲୁ ଯେ ରୋହିତ ଆର୍ ମୁଇଁ।
ହେନେ ଯାଉ ନା।
2 hours later.
ତ ଜାଗା ସର୍ଚିଂ ଆମର ଚାଲିଛେ, ହେତ୍କି ବେଲୁ ଦୁଇଟା ପ୍ଲେସ୍ କେ ରିଜେକ୍ଟ କରିଦେଇ ସାରଲୁ, ଆଉ ଏବେ ଆର୍ ଗୋଟେ ଲୋକେସନ୍ କେ ଆସିଛୁ। ଏଇଟା ଏଇ ପାଖେ ଟିକେ ଏକା, ସେନୁ ଆଗେ ଏକା। ହେମାନନ୍ଦ, କାଣା ହେବା କାଁ? ଜୋର ଫାର ବେଟର। ତ ଏଇ ଲୋକେ ନାଇଁ?
ହଁ, ଇନ ଅଛେ ପାଣି ସୁବିଧା, ସିଆଡ଼େ ଅଛେ। ପୁରା ଛୋଟିଆ ଝରଣାଟେ ଯାଇଛେ ଏଟା।
ହଁ, ଏଇ ଲୋକେ ତ ପାଣି ଛୋଟିଆ ଝରଣାଟେ।
ଜାକମକେ ଯାଇଛେ ଏଟା, ଯେ ଜାକମ ଝରଣା।
ଆସ ରେ, ପେନ୍ ତ ନେଇ ନା ବେଲେ ଚଲେ, ବାକି ଯେ
ଆରେ ତମେ ଆସ, ମୁଇଁ ପେନ୍ ମୁଇଁ ଆନମି।
କେନ୍ ଆନବୁ କାଁ? ତୀର ମାରବୁ କାଁ ତଲେ?
ଆରେ ବାବୁ, ଏଟା ପେନ୍ ନେଇ କେଁ? ଆଉ କେନ୍ତା ପେନ୍ ତମକୁ ମିଲବା?
ହଁ, ହେଇଯିବା ଆଗା, ଆସ, ହେଇଯିବା, ଆସ ଆସ ଆସ, ହେଇଯିବା, ଆସ। ତୋକେ ନେଇକି ପଥର ମାନକେ ଏଇଟା ପକେଇ ଦେଇଛନ୍ ଆର୍ ପାନିର ସାଉଣ୍ଡ ଦେଖ ଇନେ କେନ୍ତା ହଉଛେ। ପାନି ମାନେ ଯାଉଛେ ନା ଏଇ ପଥର ତଲ ଆଡୁ, ଆବାଜ କେନ୍ତା ଆସୁଛେ। ରୋହିତ ଘରେ ଜାଗା ଘିନଲେ ବୋ। ହଏ, 15 ଡିସମିଲ ଘିନଛନ୍ ଭୁଜି କରବାର୍ ଲାଗି ଖାଲି।
ଡ୍ୟାମ୍ ଆଡ଼େ ଏଇଟା।
ହେଇଟା ଡ୍ୟାମ୍ ପରେ ଭଟାଙ୍ଗ ପଦର ଡ୍ୟାମ୍ ଏଇଟା।
ଏଟା ରୋହିତ ଡ୍ୟାମ୍।
କାଁ ହେଲା ଗା? ହଏ ଗା, ତି ଗାଡ଼ି ଗୁଟେ ଚଢ଼େ ନାଇଁ ଜାନବାର୍, ଚକା କିନ୍ଦରଉଛୁ, ପଡ଼ି ଯାଉଛୁ। ଏ କାଣା ହେଇଛେ ତକେ ବୋଲଛେ? କମଜୋରି ହେଇଛେ କାଁ? Due to heavy weight. Koraput ନେ ତ କେତେ ଶିଖା ଗଲା ଗା, ଫିର ବି ନାଇଁ ମାନଲୁ।
नहीं नहीं नहीं, रीजन नहीं। अरे वेट के दोष नहीं दबनो।
ରିଜନ ଦେବା ନେ ନା। ହେ ବନେ ବନେ ନା କା?
ଯେ ସେ ପେପରଟା ଟିକେ କ୍ଲୋଜ କରାଯାଉ।
ନାଇଁ, ହେଟା ଜାନି କିନା ଉଲ୍ଟି ଦିଆଯାଇଛି। ତ ଫାଇନାଲି ଦୁଇଟା ଜାଗା ରେଡି। ଇନେ କାଣା ହବା?
ମଟନ ହବା।
ଚିକେନ ହବା, ଚିକେନ ହବା ଗୋ।
ମଟନ ନାଇଁ ବୋ, ଚିକେନ ହବା ଇନେ।
ମଟନ ଲାଗି ମ୍ୟାରିନେଟ୍ କରା ହେଇଛି ଗୋ।
ମଟନ ହେବାଟେ କାଣା କାଣା କରାହେଇଛେ ବୋଲଛେ ରୋହିତ।
ଆସ ଆସ, ମଟନ ଦେଖିଦେବ।
ଦେଖିଦେମୁ କାଁ? ସେ ଯେନ୍ ସେ ସିରିଏଲ ମନ୍ତେ ଦେଖାସନ୍ ଯେ ହେନ୍ତା କାଁ? ହଁ। ଖେଲେ ମଟନ, ଚିକେନ ଆରୁ ଭାତ। ଏଇ ଜାଗାନେ ଭାତ ଚାଲିଛେ ଆମର ନାଇଁ?
ହଁ ଦାଦା।
ଆର୍ ରୋହିତ ରେଡି ହେଇଯାଇଛେ ଚିକେନ ବନାବାର ଲାଗି। ହଁ, ଜୟ ଜଲୁ କେନେ ନୁ? ଜୟ ଜଲୁ ଟିକେ ଜୁମ୍ କରିଦଉ ତ।
ଆରେ ଜୟ ଜଲାର ତ ଏକ୍ସପର୍ଟ, ମୁଇଁ ନି ଜଲାଲେ ତମେ ଭୋକେ ମରବ।
ହଁ, ତୁଇ ଜଲାସୁ ଖୁବ, ମୁଇଁ ଜାଣିଛେ ଯେ।
ଏଇଟା
କଟା ବଛା ସବୁ ଉମେଶ ଡିପାର୍ଟମେଣ୍ଟ। ଦିନେଶ ଗଛ କାଠ ସବୁ ଆନଲା ଆର୍ ଜିତୁ କାଠ କାଣା କାଣା ଆନଲା, ରୋହିତ ବନଉଛେ, ହେମାନନ୍ଦ ଜଲାଲା।
ଏ ମୁଇଁ ଚୁଇଲ ବନାନି ଆର୍ ଜଲାନି।
ପଥର ଆନଲୁ, କାଠ ଆନଲୁ,
ହଁ, ଏଇ ପଥର କାଠ ଆନଲା।
ପଥର ମୁଇଁ ବି ଆନଲି, କାଠ ମୁଇଁ ବି ଆନଲି।
ହେଁ, ହଏ, କିଏ ସେ ନାଇଁ କରବାର କାମ?
ସବୁ କରୁଛନ୍ ନା।
ଦେଖ।
କେନ୍ ରେ?
कौन है?
କେ ଏନ୍ତା କରସ ଗା?
कौन दादा?
ହେ କାଟ ରେ।
कौन है दादा?
ସନ୍ଧ୍ୟା ହେଇଗଲା, ତ ଚାଲ ଏନୁ ଯିବାଟା ଏକ ବେଟର ଏ। ତ କେନ୍ତା ଲାଗଲା ବତାବ, କମେଣ୍ଟ କରବ। ଭଲ ଲାଗିଛେ ଲାଇକ୍ କରବ, ନାଇଁ ଲାଗି ଡିସଲାଇକ୍ କରବ, କରିପାରବ ଡିସଲାଇକ୍, କିଛି କଥା ନାଇଁ। ଆରୁ ହିନ୍ଦୀ ଚ୍ୟାନେଲ୍ରେ ତ ସିରିଜ୍ ମାନେ ଆସି, ଯେନ୍ମାନେ ବି ନେଇ ସବସ୍କ୍ରାଇବ୍ କରା ବେଲେ କରିଦେବ। ମୁଇଁ ଆଗରୁ କହିଛେଁ, ଏବେ ବି ଆଉ ଥରେ କହିଦଉଛେଁ। ତ ଚାଲ ବ୍ଲଗ୍କେ ଏଣ୍ଡ କରୁ ଆଉ ଭବାନୀପାଟଣା ଯାଉଁ।